ପାଟକୁରା ମାର୍ଶାଘାଇ ବ୍ଲକ ଆୟତପୁର ଗାନ୍ଧିଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ବିଦ୍ୟାପୀଠର ପ୍ରତିଷ୍ଠାତା ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଘନଶ୍ୟାମ ସାମଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହି କାର୍ଯ୍ୟକ୍ରମରେ ବିଦ୍ୟାପୀଠର ଅଧ୍ୟକ୍ଷ ପ୍ରତାପ ଦାସଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ସହିତ ସରପଞ୍ଚ, ଗାଁ ମୁରବୀ ଓ ବହୁ ବୁଦ୍ଧିଜୀବୀ ଯୋଗଦେଇ ଲୁଣା କାରେଣ୍ଡିଆ ଦ୍ୱୀପାଞ୍ଚଳର ଉନ୍ନତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଦ୍ୱୀପାଞ୍ଚଳର ବିକାଶ ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଘନଶ୍ୟାମ ସାମଲଙ୍କର ଗତବର୍ଷ ଜାନୁଆରୀ ମାସରେ 98 ବର୍ଷ ବୟସରେ ପରଲୋକ ହୋଇଥିଲା। ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ତାଙ୍କ ସ୍ମୃତିଚାରଣ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ।
ଆମର ଏ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଘନବାବୁ, ଘନଶ୍ୟାମ ସାମଲ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି ଏବଂ ତାଙ୍କର ଏ ଅଞ୍ଚଳ ପ୍ରତି କେବଳ ନୁହେଁ, ସମଗ୍ର ପାଟକୁରା କେନ୍ଦ୍ରାପଡ଼ାର ଅନେକ ସାମାଜିକ କାର୍ଯ୍ୟକ୍ରମରେ ସେ ଜଡ଼ିତ ଥିଲେ ଏବଂ ଭାରି ନୀତିବାନ ଲୋକ ଥିଲେ ଏବଂ ଖାଲି ପାଦରେ ଖଦଡ଼ ପିନ୍ଧି ଚାଲୁଥିଲେ। ଗାନ୍ଧୀଙ୍କ ବିଚାରଧାରାରେ ସେ ଜଡ଼ିତ ଥିଲେ। ସମବାୟ ଆନ୍ଦୋଳନ ପ୍ରତି ତାଙ୍କର ଆନ୍ତରିକତା ଥିଲା। ସେ ସୋସାଇଟିର, ସ୍ଥାନୀୟ କର୍ଲପାଟଣା ସୋସାଇଟିର ସେ ସଭାପତି ଥିଲେ ଏବଂ ବହୁ ଶିକ୍ଷାନୁଷ୍ଠାନ ଏଠି ଯେଉଁ ଗଢ଼ି ଉଠିଛି, ଆଜି ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟଟି ଏଠି ଅଛି ଏବଂ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ସେଥିରେ ଘନବାବୁଙ୍କର ପ୍ରଚ୍ଛନ୍ନ ଭୂମିକା ଥିଲା। ଜଣେ ଭଲ ମଣିଷ ଥିଲେ। ତେଣୁ ଆଜିର ଦିନରେ ଆଜି ଯେହେତୁ ତାଙ୍କର ପ୍ରତିମୂର୍ତ୍ତିଟି ଏ ଅନୁଷ୍ଠାନ ଭିତରେ ସ୍ଥାନ ପାଇଛି ଆଉ ଆମେ ଉନ୍ମୋଚିତ କରିଛୁ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଗୁଣାବଳୀ କିଭଳି ଭାବରେ ଅନ୍ୟ ସମସ୍ତଙ୍କ ଭିତରେ ସଞ୍ଚରିତ ହୁଏ, ଏତିକି କାମନା କରୁଛୁ।
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି ପାଟକୁରା ଛାଡ଼ି ଯାଇଥିଲେ, ପାଟକୁରାର ବିଭିନ୍ନ ସାମାଜିକ ଅନୁଷ୍ଠାନ ହେଉ, ଶିକ୍ଷା କ୍ଷେତ୍ର ହେଉ, ଆଦିରେ ଆସିକି ଆପଣ ଯୋଗଦାନ କରୁଛନ୍ତି।
ଶୁଣନ୍ତୁ, ସାମଗ୍ରିକ ଭାବରେ ଆମେ ଏ ଅଞ୍ଚଳର ଉନ୍ନତି ସହିତ ବିଗତ ଦିନରେ ସାମିଲ ଥିଲୁ, ଆଜି ମଧ୍ୟ ରହିଛୁ। ସାମଗ୍ରିକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଇଏ ଜଣେ ବୁଦ୍ଧିଜୀବୀ ଥିଲେ, ସମାଜସେବୀ ଥିଲେ। ତେଣୁ ତାଙ୍କ ପ୍ରତି ଦଳ, ମତ ଏବଂ ସ୍ଥାନ ନିର୍ବିଶେଷରେ ସମସ୍ତଙ୍କର ଭଲ ପାଇବା ଏବଂ ଆନ୍ତରିକତା ଥିଲା। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ଆମେ
ଏ ଦ୍ୱୀପାଞ୍ଚଳ ପ୍ରତିଥର ବନ୍ୟା ପୀଡ଼ିତ ହୁଏ ପାଇଁ କ'ଣ ସରକାର ପଦକ୍ଷେପ ନେଲେ?
ଅନେକ ପଦକ୍ଷେପ ନିଆଯାଇଛି। ଏଠି ରାସ୍ତାଟିଏ ନଥିଲା, ଏଠି ପହଞ୍ଚିବା ପାଇଁ ପରମାନେଣ୍ଟ ରାସ୍ତା ତିଆରି ହେଇଛି ଏବଂ ଯେଉଁ ଖାଇଯାଉଥିଲା, ନଦୀ ଗର୍ଭକୁ ପଳାଉଥିଲା ଏ ଅଞ୍ଚଳ ଗୁଡ଼ିକ, ତାକୁ ପ୍ୟାକିଂର ବ୍ୟବସ୍ଥା କରାହେଇଛି। ଏଠି କର୍ଲପାଟଣା ସେତୁ କେବଳ ନୁହେଁ, ଏ ଆଇଲ୍ୟାଣ୍ଡକୁ କନେକ୍ଟ କରିବା ପାଇଁ ଆଉ ଏକ ସେତୁ ମଧ୍ୟ ନିର୍ମାଣାଧୀନ ଅଛି। ତେଣୁ ଏ ଅଞ୍ଚଳ ପାଇଁ ସାମଗ୍ରିକ ଭାବରେ ବର୍ତ୍ତମାନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପଦକ୍ଷେପ ନେଉଛନ୍ତି।
ମୁଁ ସୁରେନ୍ଦ୍ର ଶତପଥୀ, ଏହି ମହାବିଦ୍ୟାଳୟ ଗାନ୍ଧିଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର ଶିକ୍ଷା ବିଭାଗର ଅଧ୍ୟାପକ।
ଘନଶ୍ୟାମ ବାବୁଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନ କଲେ ମନ୍ତ୍ରୀ, କିଏ ଥିଲେ ଘନଶ୍ୟାମ ବାବୁ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଘନଶ୍ୟାମ ବାବୁ ଜଣେ ସାମାଜିକ ସେବୀ ଥିଲେ, ସମାଜସେବୀ ଥିଲେ। ସେ ଏ ଅଞ୍ଚଳ ପାଇଁ ଜଣେ ଦୀପଟିଏ ଥିଲେ। ତାଙ୍କର ଦୀପଶିଖାରେ ଏ ଅଞ୍ଚଳକୁ ଦୀପାଞ୍ଚଳ ଦୀପଶିଖାରେ ଆଲୋକିତ କରିଛନ୍ତି ଆଜ୍ଞା। ତାଙ୍କରି ପାଇଁ ଆଜି ରାସ୍ତା ହେଇଛି, ଏଠି ତିନି ତିନିଟା ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଅନେକ ଅନୁଷ୍ଠାନ ତାଙ୍କ ଦ୍ୱାରା ହେଇଛି। ତେଣୁ ତାଙ୍କ ପାଇଁ ଏ ଦୀପ ଆଜି ଉଜ୍ଜ୍ୱଳିତ ହୋଇଛି ଆଜ୍ଞା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମେ ଆଜି ଦେଖୁଛୁ, ନିଷ୍ଠାର ସହ ସେ ଗାନ୍ଧୀବାଦୀ ଥିଲେ, ବହୁତ କାର୍ଯ୍ୟ କରନ୍ତି, ପ୍ରତ୍ୟେକ ଅନୁଷ୍ଠାନ ସହ ଜଡ଼ିତ, ଯେଉଁଠି ହୁଏ ସବୁ ଯାଇ ନିଜେ କ'ଣ ନିଜର ତ୍ୟାଗ, ତାଙ୍କର ମହାନ ତ୍ୟାଗ ବଳରେ ପ୍ରତ୍ୟେକ ଜିନିଷକୁ ସେ ଆଗେଇ ନେବାକୁ ଚେଷ୍ଟା କରନ୍ତି। ମନ୍ତ୍ରୀ ଆସିଛନ୍ତି ଆଜି, ଆମେ ଭାରି ଖୁସି ଅଛୁ ସମସ୍ତେ। ଆଉ ଅଧିକା ବା କ'ଣ କହିବି, ଏଠି ଏ ଦ୍ୱୀପାଞ୍ଚଳରେ ଏଇ ଯେଉଁ ଅନୁଷ୍ଠାନ, ଆମେ ମଧ୍ୟ ଚାକିରି କରିଛୁ ଏଠି। ଏ ଦ୍ୱୀପାଞ୍ଚଳ ଲୋକମାନେ ଭାରି ଖୁସି ସବୁ, ଆମକୁ ବହୁତ ଭଲ ଲାଗୁଛି। ମନ୍ତ୍ରୀଙ୍କ ପାଇଁ ଆମେ ବହୁତ ଖୁସି ଅଛୁ ଆଜି।
ଆଜ୍ଞା, ଅତନୁ ଆସିଥିଲେ କ'ଣ, ଆମର ଯେଉଁ ପ୍ରତିଷ୍ଠାତା ଘନଶ୍ୟାମ ସାମଲ ସେକ୍ରେଟାରୀ ଯେଉଁ ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଆଜି ଅତନୁ ବାବୁ ଏ କଲେଜ ମହାବିଦ୍ୟାଳୟକୁ ଆସି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ।
କେତେ ଉତ୍ସାହ କାହା କାହା ମୂର୍ତ୍ତି ଉନ୍ମୋଚନ ହେଲା?
ଆପଣଙ୍କର ଘନଶ୍ୟାମ ସାମଲ ଆମର ପ୍ରତିଷ୍ଠାତା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ଏବଂ ମହାତ୍ମା ଗାନ୍ଧୀ ଯିଏକି ଜାତିର ଜନକ ଏବଂ ଯାହା ନାଁରେ ମହାବିଦ୍ୟାଳୟ ପରିଚାଳିତ, ଏଇ ଦୁଇ ଜଣଙ୍କ ନାଁରେ ଦୁଇଟି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା।
ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଏ ନେଇକରି ଆପଣ କେତେ ଉତ୍ସାହିତ? ଆପଣ କଲେଜ ମଧ୍ୟ କେତେ ଉତ୍ସାହିତ?
ବହୁ ଉତ୍ସାହିତ ଆଜ୍ଞା।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।